ବିଶ୍ଵ ଶାନ୍ତି ମହାଯଜ୍ଞ ରେ ଯୋଗ ଦେଲେ ସ୍ୱାଭିମାନ ପରିବାର ସଂଗଠନ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଗଡ଼ ରାଜେଶ୍ୱରୀ ମା ନାୟିକାଶୁଣୀଙ୍କ ପୀଠରେ ବିଶ୍ଵ ଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମହା ଆଡ଼ମ୍ବରରେ 3 ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞରେ ସମସ୍ତ ଦଶପଲ୍ଲାବାସୀ ଓ 1 ନମ୍ବର ୱାର୍ଡବାସୀଙ୍କ ସହଯୋଗରେ ବିଶ୍ଵ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ ସୋମବାର ଦିନ ଉଦଯାପିତ ହୋଇଯାଇଛି। ନବନିର୍ବାଚିତ କାଉନସିଲର ସୁଶାନ୍ତ କୁମାର ସିଟ୍ଙ୍କ ସହଯୋଗରେ ଏହି ଯଜ୍ଞର ଉଦଯାପିତ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଯୋଗ ଦେବା ସହିତ ସମାଜସେବୀ ଶ୍ରୀହରି ନାୟକ, ଦଶପଲ୍ଲା ସ୍ୱାଭିମାନ ପରିବାର ସମସ୍ତ ସଦସ୍ୟ ଏବଂ ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନା ଉପସ୍ଥିତ ରହିଥିଲେ। ଏଥିସହ ହୋମ ଯଜ୍ଞର ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ କରାଯାଇଥିଲା। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।